ଦର୍ଶକ ବନ୍ଧୁ, ଲିଭର ହେଉଛି ଆମ ଶରୀରର ଏକ ପ୍ରମୁଖ ଅଙ୍ଗ। ଆମେ ଖାଉଥିବା ଖାଦ୍ୟରୁ ଆବଶ୍ୟକୀୟ ସାର ଅଂଶକୁ ଶରୀରର ବ୍ୟବହାର ଉପଯୋଗୀ କରିବା ସହିତ ଅଦରକାରୀ ଜିନିଷକୁ ଅଲଗା କରିବା ହେଉଛି ଲିଭର କାମ। ନିୟମିତ ମଦ୍ୟପାନ କରିବା କିମ୍ବା ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କରିବା ଦ୍ୱାରା ଯକୃତରେ ଚର୍ବି ଜମା ହୋଇଥାଏ, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ଫ୍ୟାଟି ଲିଭର ସମସ୍ୟା। ଏହାର ଚିକିତ୍ସା ସଠିକ୍ ସମୟରେ କରା ନଗଲେ ଲିଭର ସିରୋସିସ୍ ଓ ଯକୃତ କ୍ୟାନ୍ସର ମଧ୍ୟ ହୋଇଥାଏ। ତେବେ ଲିଭର ସିରୋସିସ୍ କ'ଣ ଓ ଏହାର ଚିକିତ୍ସା ବିଷୟରେ ଜାଣିବା ଦିଲ୍ଲୀର ଲିଭର ଆଣ୍ଡ ବାଇଲିଆରୀ ସାଇନ୍ସର ଆସୋସିଏଟ୍ ପ୍ରଫେସର ଡକ୍ଟର ଅଶୋକ କୁମାର ଚୌଧୁରୀଙ୍କ ଠାରୁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟରକୁ ଏବଂ ଆଶା କରିବେ ଯେ ଦିଲ୍ଲୀରେ କରୋନାର ବ୍ୟାପକତା ଦେଖାଦେଇଛି, ଏହାରି ଭିତରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ଥିବେ। ତେବେ ପ୍ରଥମେ ଜାଣିବାକୁ ଚାହୁଁଛୁ ଯେ ଫ୍ୟାଟି ଲିଭର କ'ଣ?
ଆଜ୍ଞା ଦେଖନ୍ତୁ, ଫ୍ୟାଟ ମାନେ କଣ? ଚର୍ବି। ଲିଭର ମାନେ ତ ଯକୃତ ଜାଣିଛନ୍ତି। ତ ଫ୍ୟାଟି ଲିଭର ମାନେ ଲିଭରରେ ଚର୍ବି ଆସିବା। ତ ଇଏ ଗୋଟେ ହେଲା ଗୋଟେ ଲିଭରର ପ୍ରୋବ୍ଲେମ, ଯୋଉଥିରେ କି ଲିଭରରେ ମାତ୍ରାଠୁ ଅଧିକା ଚର୍ବି ଜମା ହୁଏ ୟା ଫ୍ୟାଟ ଜମା ହୁଏ। ତ ଆଉ ତେଣୁ ସେ ନାଁଟା ହେଲା ଫ୍ୟାଟି ଲିଭର।
ଡକ୍ଟର ଚୌଧୁରୀ, ଜାଣିବାକୁ ଚାହୁଁଛୁ ଯେ ଫ୍ୟାଟି ଲିଭର ରୋଗର କାରଣ କ'ଣ, କ'ଣ ପାଇଁ ଏ ରୋଗଟି ହୋଇଥାଏ?
ଆଜ୍ଞା, ତ ବହୁତ ଭଲ ଜିନିଷ ପଚାରିଲେ। ଆଉ ମୁଁ ଜଷ୍ଟ କହିବା ପୂର୍ବରୁ ଗୋଟେ ଜିନିଷ କହିବି କି ଫ୍ୟାଟି ଲିଭର ହଉଛି ସବୁଠୁ ଆଜି ଦିନରେ ଗୋଟେ ହେଲା ବଡ ଚ୍ୟାଲେଞ୍ଜ। ଆଉ ସେଟାକୁ ତ ପରେ ଆସିବା ଆମେ, ତା ପୂର୍ବରୁ ଜଷ୍ଟ ମୁଁ କହିଲି କାରଣ କହୁଛି। ତ ଫ୍ୟାଟି ଲିଭର ପ୍ରଥମ କାରଣ ହଉଛି ମୋଟାପା, ଆମେ ଯୋଉଟା କହୁ ଓବେସିଟି। ଅଧିକ ମାତ୍ରାରେ ମେଦବହୁଳତା ହେଲେ ଫ୍ୟାଟି ଲିଭର। ସେକେଣ୍ଡ କମନ ଜିନିଷ ହେଲା କି ଆମର ଆଲକୋହଲ ନବା, ମଦ୍ୟପାନ ଯୋଗୁ। ଆଉ ତାପରେ କେତୋଟି ଲିଭର ଡିଜିଜ ଅଛି, ଆଉ ତାପରେ କେତୋଟି କନଜେନିଟାଲ ଡିଜିଜ, ମାନେ କମନ ମେଡିକାଲ ଲାଙ୍ଗୁଏଜ ତ ବୁଝିବା କଷ୍ଟ ହବ। ତେଣୁ ଆପଣ ଖାଲି ଦିଟି ଜିନିଷ ମନେ ରଖନ୍ତୁ, ଗୋଟିଏ ହେଲା କି ମେଦବହୁଳତା, ଆଉ ଗୋଟେ ହେଲା ଅତ୍ୟଧିକ ମଦ୍ୟପାନ। ଏଇ ଦୁଇଟି ହେଲେ ଫ୍ୟାଟି ଲିଭର ପ୍ରଥମ କାରଣ।
ଓକେ, ଡକ୍ଟର ଚୌଧୁରୀ, ଜାଣିବାକୁ ଚାହୁଁଛୁ କି ଏହାର କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ଅଛି କି, କି କେଉଁ ଏଜ୍ ଗ୍ରୁପଙ୍କ ଠାରେ ଅଧିକ ମାତ୍ରାରେ ଦେଖାଦେଇଥାଏ, ନା ପ୍ରତ୍ୟେକ ବୟସ ବର୍ଗର ବ୍ୟକ୍ତିଙ୍କ ଠାରେ ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଫ୍ୟାଟି ଲିଭର ହୋଇଥାଏ?
ବହୁତ ବଢିଆ ଜିନିଷଟି ପଚାରିଲେ। ଫ୍ୟାଟି ଲିଭର ଆଗରୁ 20 ବର୍ଷ ତଳେ ତାକୁ ଆମେ କହୁଥିଲୁ କି disease of aristocracy. Disease of aristocracy ମାନେ ଆମ ପାଖରେ ଅଧିକା ପଇସା ଅଛି, ଆମେ ଅଧିକା ସୁସ୍ଥ ତ କହିବାନି, ଅଧିକା ଷ୍ଟାଟସ ନେଇକି ଆମେ ଲାଇଫ ମେଣ୍ଟେନ କରୁଥିଲୁ, ଖାଇବାର କିଛି କଟକଣା ନଥିଲା। ତେଣୁ ଏଇଟା ସେତେବେଳେ ଆମର ମିଡିଲ ଏଜ ଗ୍ରୁପ ହଉଥିଲା, 40-50 ହେଲା ପରେ ହଉଥିଲା। ବର୍ତ୍ତମାନ ଧୀରେ ଧୀରେ କରିକିରି ଏବେ ୟଙ୍ଗ ଏଜ ମାସକୁ ବି ଆଫେକ୍ଟ କଲାଣି। କିନ୍ତୁ ଏବେ ସମସ୍ତେ ଆମେ ଯଦି ଗେଜେଟ୍ସ ମାନିଆ ହେଲେ, ଫିଜିକାଲ ଆକ୍ଟିଭିଟି କମ ହେଇଗଲା, ଆଉ ଗୋଟେ କମନ ଆମେ କହୁଛେ କି smartphone dumb human being, ମାନେ ଆମେ ଫୋନ ୟୁଜ କଲା ପରେ ଆମେ ଡମ୍ ହେଇଗଲେ ଆଉ ଫୋନ କିନ୍ତୁ ସ୍ମାର୍ଟ ହେଇଥିଲା ଯେ ଡମ୍ ଥିଲା। ତ ଏସବୁ ଜିନିଷ ହେଲା ପରେ ଆମର ଆକ୍ଟିଭିଟିଜ କମିଗଲେ। ତ ଆକ୍ଟିଭିଟିଜ କମିବା ଯୋଗୁ ଏବେ ଭେରି ୟଙ୍ଗ ଏଜରେ ହଉଛି। ତାଠୁ ଏବେ ଆହୁରି ବଡ ଖତରନାକ ଜିନିଷ ହେଲା କି ଚାଇଲ୍ଡହୁଡ ଓବେସିଟି। ମାନେ ଆପଣ ବିଶ୍ୱାସ କରିବେ, ଏବେ ଛୋଟ ଛୁଆ ମାନଙ୍କୁ ମୋଟା ହବ, ଏଇଟା ଗୋଟେ ବହୁତ ବଡ ଜିନିଷ ଯୋଉଟା କି ଆଗକୁ ବଢି ଚାଲିଛି। Because of ଆମେ ମାନେ ପ୍ୟାରେଣ୍ଟସ ମାନଙ୍କର ଇନଆକ୍ଟିଭିଟି, ଛୁଆ ସେଇଆକୁ ଦେଖିଲା, ଖାଇବା ପିଇବାରେ ଆମର ଆକ୍ଟିଭିଟିଜ ରହିଲାନି। ଆଉ ଗୋଟେ ହେଲା ଜେନେଟିକ ଟେଣ୍ଡେନ୍ସି କି ଘରେ ଆମର ବାପା ମା, ଦାଦା ଭାଇ ଏମାନଙ୍କର ଯଦି କାହାର ଡାଇବେଟିସ୍, ବ୍ଲଡ ପ୍ରେସର, ମୋଟାପା, କୋଲେଷ୍ଟ୍ରୋଲ ଥିଲା, ତ ଏବେ ହବାର ଚାନ୍ସ ଜଲ୍ଦି ଥିଲା। ଆଉ କିନ୍ତୁ ଯେହେତୁ ଆମେ ଆକ୍ଟିଭିଟିଜ କଲେନି, ଖାଇବା ପିଇବାରେ କଣ୍ଟ୍ରୋଲ ହେଲେନି, ଛୋଟ ଛୁଆଙ୍କୁ ହେଲା। ତ ଏବେ ଫ୍ୟାଟି ଲିଭର ଗୋଟେ ପ୍ରୋବ୍ଲେମ 5 ବର୍ଷ 10 ବର୍ଷ ଛୁଆଠୁ ଆରମ୍ଭ କରିକିରି 70 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ହେଇପାରିବ। କିନ୍ତୁ ପ୍ରୋବ୍ଲେମ ଷ୍ଟେଟମେଣ୍ଟ ହଉଛି କାହାକୁ ଯେତେ ୟଙ୍ଗ ଏଜରେ ଆରମ୍ଭ ହବ, କିନ୍ତୁ ୟଙ୍ଗ ଏଜରେ ହେଲେ ତାର ଡିଜିଜ ବଢିବା ପାଇଁ ଆମ ପାଖରେ ବହୁତ ସମୟ ରହିଲା, ତ ବହୁତ ପ୍ରୋବ୍ଲେମ ହେଇପାରିବ। ତେଣୁ ଫ୍ୟାଟି ଲିଭର ସମସ୍ତଙ୍କୁ ଆଫେକ୍ଟ କରିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ମିଡିଲ ଏଜକୁ ଆଫେକ୍ଟ କରୁଥିଲା, ବର୍ତ୍ତମାନ ଆମର ସେକେଣ୍ଡ ଥାର୍ଡ ଡିକେଡ 20-30 ବର୍ଷ ବୟସରେ ବି ଆରମ୍ଭ ହେଲାଣି। ଆଣ୍ଡ ଗ୍ରାଜୁଆଲି ଆମର ଛୋଟ ଛୁଆମାନଙ୍କୁ ବି ଆଫେକ୍ଟ କରିବାରେ ଆରମ୍ଭ ହେଲାଣି।
ଓକେ, ଡକ୍ଟର ଚୌଧୁରୀ, ଜାଣିବାକୁ ଚାହୁଁଛୁ ଯେ ଯେଭଳି ଆପଣ କହିଲେ ଯେ ଦୁଇଟି କାରଣ ଥାଏ, ଗୋଟେ ହେଉଛି ମେଦବହୁଳତା ଯୋଗୁଁ ଫ୍ୟାଟି ଲିଭର ହୋଇଥାଏ, ଅନ୍ୟଟି ହେଉଛି ମଦ୍ୟପାନ ଜନିତ। ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ମଦ୍ୟପାନ ଜନିତ ଲିଭର ରୋଗର ଲକ୍ଷଣ କ'ଣ?
ତ ମଦ୍ୟପାନର ଯୋଉ ସିମ୍ପଟମ୍ସ କରେ ଲିଭରରେ, ସେଟା ହଉଛି ଫେଜ ୱାଇଜ, ମାନେ କେତେବେଳେ କେତେ ବର୍ଷ ପରେ ହୁଏ। ଆମେ ଯଦି ସଡନଲି ଗୋଟେ ଗୋଟେ ଆମେ ଯୋଉଟା କହୁ ବିଞ୍ଜ ଡ୍ରିଙ୍କ, ମାନେ ଆଲକୋହଲ ସଫିସିଏଣ୍ଟ ମାତ୍ରା ନେଲେ, ଆମେ କହୁଛୁ 5ଟି ଡୋଜ ଆଟ୍ ଏ ଟାଇମ 2 ଘଣ୍ଟା ଭିତରେ, ମାନେ 5ଟା ଡୋଜ ମାନେ ଗୋଟେ ଡୋଜ ହଉଛି ଆମର 30 ml of whisky yeah 100 ml of wine or beer ହେଲେ ଗୋଟେ ବଟଲ। ତ ଏଇଭଳିଆ ଯଦି ଆମେ 5ଟା ଗୋଟେ ଥରେ ନଉଛେ, ତ ସେତେବେଳକୁ ଆମର ଏଇଟା ହୁଏ ବିଞ୍ଜ ଡ୍ରିଙ୍କିଂ। ତ ସେତେବେଳେ ଆମ ଆଲକୋହଲର ଇମିଡିଏଟ ଇଫେକ୍ଟ ଆସେ କି ଇଣ୍ଟକ୍ସିକେସନ ସିମ୍ପଟମ୍ସ, ବହୁତ ଭଲ ଲାଗିବ, ମେଣ୍ଟାଲ କୁଲ ଲାଗିବ, ୟା ବିଲକୁଲ କୋମାକୁ ପଳେଇବେ, ଇରେଲେଭାଣ୍ଟ ଟକ୍ କରିବେ। ତ ଏଇଟା ସମସ୍ତେ ମୋଟା ହୋଇ ଜାଣିଥାନ୍ତି।
କିନ୍ତୁ ତାର ଯୋଉ ପ୍ରୋବ୍ଲେମ ହେଲା ଆକୁମୁଲେଟିଂ ସିମ୍ପଟମ୍ସ ଲିଭର ରିଲେଟେଡ। ତ ପ୍ରଥମ ଜିନିଷ ଆପଣଙ୍କର ହୁଏ କି ସିମ୍ପଟମ ହଉଛି ଫ୍ୟାଟି ଲିଭର ୟା ଜଣ୍ଡିସ୍ ହେଇକରି। ତ ଫ୍ୟାଟି ଲିଭର ହେଲେ ଆମକୁ ଖାଇବାରେ କିଛି ଭଲ ଲାଗିବନି। ଆଉ ଆମର ଲିଭରଟା ଅଛି right side upper part abdomen, ଯୋଉ ପେଟ ଉପର ଆମର ଛାତି ତଳଟା ରାଇଟ୍ ସାଇଡ ର, ତ ସେଠି ଆମକୁ ଭାରିପଣ ଭଳିଆ ଲାଗେ, ବେଳେ ବେଳେ ପେନ୍ ହୁଏ। ଆଉ ଧୀରେ ଧୀରେ ବଢିଲେ ଆମର ଜଣ୍ଡିସ୍ ହବ। ତ ଜଣ୍ଡିସ୍ ମାନେ ଆପଣଙ୍କର ଆଖି ହଳଦିଆ ହେଲା, ପରିସ୍ରା ୟେଲୋ ହେଲା, ଭୋକ କମ ହବା, ଦୁର୍ବଳ ହବା। ତ ଇଏ ସିମ୍ପଟମ୍ସ ହେଲା ଆକ୍ୟୁଟ ଆମେ କହୁ ଆଲକୋହଲିକ ହେପାଟାଇଟିସ୍। ଆଲକୋହଲ କରିକି ଲିଭରରେ ଇନଫ୍ଲାମେସନ କରୁଛି, ହେପାଟାଇଟିସ୍ ହଉଛି। ସେଟା ଆଗକୁ ବଢିଲେ ଲିଭର ସିରୋସିସ୍ ହେଲେ ତାର ସିମ୍ପଟମ୍ସ ଅଲଗା ହୁଏ। ତାର ସିମ୍ପଟମ୍ସ କଣ ହୁଏ କି ବେହୋସି ଆସିବ, ରକ୍ତ ବ୍ଲଡ ଭୋମିଟିଂ କି ରକ୍ତ କଳା ଝାଡା ହବ ୟା ପେଟ ଫୁଲିକି ପାଣି ହବ। ତ symptoms duration wise alcohol related affect କରେ।
ଓକେ, ଡକ୍ଟର ଚୌଧୁରୀ, ଜାଣିବାକୁ ଚାହୁଁଛୁ ଯେ ମେଦବହୁଳତା ଜନିତ ଫ୍ୟାଟି ଲିଭର ରୋଗର ଲକ୍ଷଣ ଏବଂ ମଦ୍ୟପାନ ଜନିତ ଫ୍ୟାଟି ଲିଭର ରୋଗର ଲକ୍ଷଣ କଣ ଦୁଇଟା ସମାନ ନା ଅଲଗା ଅଲଗା ଲକ୍ଷଣ ଦେଖା ଦେଇଥାଏ?
ନୋ, ସିମ୍ପଟମ୍ସ ଦୁଇ ଜଣ ଯାକର ନିୟରଲି ସେମ୍ ହିଁ ରହିବ। ଖାଲି ଗୋଟେ ହେଲା ଏଠି ଆମକୁ ଦେଖିବାକୁ ପଡେ ତାର ହିଷ୍ଟ୍ରି, ଯୋଉ ଆମର ଆଲକୋହଲ ମଦ୍ୟପାନ ହିସାବରେ ୟା ଡିଜିଜ ସିମ୍ପଟମ ୱାଇଜ ତାକୁ ଡିଫରେନ୍ସ କରିବାର ଏତିକି ତରିକା ହିଁ ଅଛି, ବଟ୍ ସିମ୍ପଟମ ସମସ୍ତଙ୍କର ସେମ୍। ଆଉ ଡିଜିଜ ଗୋଟେ ଷ୍ଟେଜ ଗଲା ପରେ ଦିଟା ଯାକରେ ନିୟରଲି ମ୍ୟାନିଫେଷ୍ଟେସନ ଅଲସୋ ଯୋଉ କ୍ଲିନିକାଲ ପିକ୍ଚର ତାର ସେମ୍ ହୁଏ।
ଓକେ, ଡକ୍ଟର ଚୌଧୁରୀ, ଜାଣିବାକୁ ଚାହୁଁଛୁ ଯେ ମଦ୍ୟପାନ ଜନିତ ଲିଭର ରୋଗ ନ ହେବା ପାଇଁ ଜଣେ କ'ଣ ପଦକ୍ଷେପ ନେବା ଉଚିତ?
ଆପଣ କହିଲେ ପ୍ରଥମେ କି ମଦ୍ୟପାନ ଜନିତ ମାନେ ମଦ୍ୟପାନଟାକୁ ତ ବନ୍ଦ କରିବା। ଆଉ ଏଇଟା ବହୁତ ଜରୁରୀ। ଆଉ ମଦ୍ୟପାନଟାକୁ ଆମର ଟ୍ରାଡିସନ ହିସାବରେ ସେଟାକୁ ଦେଖିବାକୁ ପଡିବ। ତ ଆମର ୱେଷ୍ଟର୍ଣ୍ଣ ଟ୍ରାଡିସନ ଆଉ ଇଣ୍ଡିଆନ ଭିତରେ ସେମାନେ କହନ୍ତି ଆମେ ସୋସିଆଲ ଡ୍ରିଙ୍କ, କାହିଁକିନା ସେମାନେ ସମସ୍ତେ ଯୋଉଠି ଦେଖା ହେଲା ମାନେ ଗୋଟେ ବିୟର ସହିତ welcome କରେ, ଯୋଉଠି ଆମେ ଏଠି ସରବତ ଦେଇକି welcome କରୁ। ତ ଆମ ଏଠି ପ୍ରୋବ୍ଲେମ ହଉଛି କି ଆମର ଲୋକମାନେ ସସେପ୍ଟେବଲ ଟୁ ଲୋ ଡୋଜରେ ପ୍ରୋବ୍ଲେମ ହବେ ଅଧିକା। ତେଣୁ ଆମର ଆଲକୋହଲ ରିଲେଟେଡ ସିମ୍ପଟମ୍ସ ପାଇଁକି ଆଉ ତାର ଡିଜିଜ ନ ହବା ପାଇଁ ପ୍ରଥମ ଜିନିଷ ହେଲା ଆଲକୋହଲକୁ ହିଁ କମ କରିବା।
ଓକେ, ଡକ୍ଟର ଚୌଧୁରୀ, ଯଦିଓ ଆମେ ମଦ୍ୟପାନକୁ ସମର୍ଥନ କରୁନାହୁଁ, କିନ୍ତୁ ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି ମଦ୍ୟପାନ କରୁଛନ୍ତି ଏବଂ ମଦ ଛାଡ଼ିବା ସେମାନଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ସେମାନେ ମାନସିକ ଭାବେ ପ୍ରସ୍ତୁତ ଯେ ଆମେ ମଦ ଛାଡ଼ିପାରିବୁ ନାହିଁ। ସେମାନଙ୍କ ପାଇଁ ଯଦି ଆପଣ ପରାମର୍ଶ ଦେବାକୁ ଚାହିଁବେ ଯେ ଜଣେ କେତେ ପରିମାଣର ଏବଂ କେତେ ଦିନ ଅନ୍ତରେ ମଦ୍ୟପାନ କରିବା ଉଚିତ, ଯେଉଁମାନେ ରେଗୁଲାରଲି ପିଉଛନ୍ତି ଏବଂ ଯେଉଁମାନଙ୍କର ମାନସିକ ସ୍ଥିତି ଏଇଆ ଯେ ଆମେ ମଦ୍ୟପାନ ବିନା ବଞ୍ଚିପାରିବୁ ନାହିଁ, ସେମାନେ କେତେ ପରିମାଣର ଓ କେତେ ଦିନ ଅନ୍ତରେ ମଦ୍ୟପାନ କରିବା ଉଚିତ?
ଆଜ୍ଞା, ଏଠି କିନ୍ତୁ କହିବା ପୂର୍ବରୁ ମୁଁ ଟିକେ କ୍ଲାରିଟି ବି କରିବି କି ଆମେ ଭାବୁଥିଲେ କି ଟ୍ରେନ ନହେଲେ, ଫ୍ଲାଇଟ ନହେଲେ ଆମେ ଦୁନିଆ ବଞ୍ଚିବା। ଆଉ ଆପଣମାନେ ଆଜି ଦେଖୁଛନ୍ତି ଆମେ 5 ମାସ ହେଲା ଚାଲିଛେ। ତ ଏଇଟା ଡିପେଣ୍ଡ କରୁଛି ଆମେ ଜିନିଷଟା କେତେ ସିରିୟସ ନଉଛେ। କାହିଁକିନା ମୁଁ ଏଠି ଜଷ୍ଟ ଆପଣଙ୍କୁ ହାଇଲାଇଟ କରିବି କି ଆମେ ଯେତେବେଳେ ଲିଭର ରୋଗଟା ଯେତେବେଳେ ହେଇଗଲା, ଗୋଟେ ପେସେଣ୍ଟ ଯେତେ ମୋ ପାଖକୁ ଆସୁଛି, ତାର ଜଣ୍ଡିସ୍, ପେଟରେ ପାଣି ସିମ୍ପଟମ୍ସ ହେଇଛି, ତାକୁ ତ ଆଲକୋହଲ ତ ବନ୍ଦ କରିବାକୁ ପଡିବ। ଯଦି ସେ କହିବ ଆଜ୍ଞା ମୁଁ 10 ବର୍ଷ ହେଲା ନଉଥିଲି କିନ୍ତୁ ମୁଁ ନେବାକୁ ଚାହିଁବି, ରୋଗ ହେଲା ପରେ ତ ନବାଟା କଦାପି ବି ଜଷ୍ଟିଫାଇଡ ହବନି। ଆଉ ଏଇଠି ଗୋଟେ ଜିନିଷ କହିବି କି ଆଲକୋହଲ ଯଦି ଆପଣଙ୍କ ଲିଭର କିଛି ଗୋଟେ ପ୍ରୋବ୍ଲେମ ହେଇଗଲା, ତାପରେ ଆଲକୋହଲଟା ଆପଣଙ୍କୁ ସେଟା ଆମ୍ୟୁଜମେଣ୍ଟ ଭଳିଆ ଲାଗିବନି, ସେଟା ଆପଣଙ୍କୁ ପଏଜନ ଭଳିଆ। ମାନେ ଆଗରୁ ଆପଣଙ୍କର ଗୋଟେ ପେగ్ ନେଇ ପାରୁଥିଲେ, ଏବେ 2 ଠିପି ନେଲେ ବି ସେଟା ସଫିସିଏଣ୍ଟଲି ଖରାପ କରିବ। ତେଣୁ ପ୍ରଥମେ ହେଲା କି ଯଦି ଆପଣଙ୍କର ଲିଭର ରିଲେଟେଡ କିଛି ବି ପ୍ରୋବ୍ଲେମ ଅଛି, ଫ୍ୟାଟି ଲିଭର ହଉ, ଲିଭର ଡିଜିଜ ହଉ, ଏମିତି କିଛି ପ୍ରୋବ୍ଲେମ ଅଛି, ଆପଣଙ୍କୁ at any cost alcohol totally ବନ୍ଦ କରିବାକୁ ପଡିବ, କାହିଁକିନା ଏଇଟା ଆଗକୁ ବହୁତ ପ୍ରୋବ୍ଲେମ କରିପାରେ। ତେଣୁ ଏଇଠି ଜଷ୍ଟ କ୍ଲାରିଟି ଦେବି କି liver disease, no alcohol at all at any cost, ଏଇଟା ହେଲା କ୍ଲିୟର। ଯଦି ଆପଣ ଚାହୁଁଛନ୍ତି ସୋସିଆଲ ଡ୍ରିଙ୍କିଂ ପାଇଁ, ଯୋଉଟା ରେକମେଣ୍ଡେଡ ଆମର ସୋସାଇଟି, ଯୋଉ ଲିଭର ସୋସାଇଟି ଆକ୍ରସ୍ ଦି ୱାର୍ଲଡ ଅଛନ୍ତି, ୟୁରୋପିଆନ ହଉ, ଆମେରିକାନ ସୋସାଇଟି ହଉ, ସେଥିରୁ ଆମେ କହୁ କି social drink 4 drinks per week ନେଇପାରିବେ for male and 2 drinks for female। ମାନେ ଗୋଟେ ଯୋଉ ଡ୍ରିଙ୍କସ୍ ଆପଣଙ୍କୁ ବୁଝେଇଥିଲି କି ଆପଣ 4 ପେగ్ ହେଇପାରିଲେ ହବ, ବଟ୍ ଯେହେତୁ ଗୋଟେ ପବ୍ଲିକ ପ୍ଲାଟଫର୍ମ ଆମେ ଅଛେ, ମୁଁ ୟାକୁ ଡିସ୍କରେଜ କରିବି କି ଆପଣ ନବା ପାଇଁ କି ଟ୍ରାଏ ଟୁ ଆଭଏଡ କରିବା ପାଇଁ କି, ଆଉ ନେଲେ ଯେତେ ମିନିମମ୍ ମାତ୍ରାରେ ନିଅନ୍ତୁ। ଆଉ ଗୋଟେ ଜିନିଷ ହେଲା ଏଇଠି ଆଲକୋହଲର କି ଆଲକୋହଲ କେବେ ଗୋଟେ ଡୋଜରେ ଖରାପ କରେନି, ଏଠି କ୍ୟୁମୁଲେଟିଭ ଡୋଜ। ତେଣୁ ଆପଣଙ୍କର ଯୋଉ କ୍ୟୁମୁଲେଟିଭ ଡୋଜଟା ହଉଛି କି ଆପଣ ବାରମ୍ବାର ନବାରେ ସେଇଟାକୁ ଫ୍ରିକ୍ୱେନ୍ସିଟାକୁ କମ କରନ୍ତୁ। ଭାବୁଛନ୍ତି ଆପଣ ନବା ପାଇଁ ଭାବୁଛନ୍ତି ମାସେ, 2 ମାସ, 4 ମାସ, 6 ମାସ ଥରେ ନେଲେ that is okay and acceptable, but not regularly। ଆପଣ କହିବେ କି ମତେ ଡକ୍ଟର କହିଲେ କି 2 ଡୋଜ 2ଟା ଠିପି ନେଲେ ଚଳିବ, ତ ମୁଁ daily that is not justified. So dose should be minimum and gap should be maximum. ଆଉ ଏଟା ଯେତିକି ଆମକୁ ସୁଟ୍ କରିପାରିବ। ଆଉ ଥାର୍ଡରେ ଯୋଉଟା ଆପଣ ଆଉ ଜିନିଷ କହିଲେ କି ମୁଁ ଆଲକୋହଲ ଛାଡ଼ିପାରିବି, ଏଟା ମୋ ଲାଇଫର ପାର୍ଟ ହେଇଯାଇଛି, ସେଟା ସେମିତି ନାହିଁ। ଆମକୁ ଯଦି ପ୍ରୋବ୍ଲେମ ହେଲା, then we have to take social support system କି ଆମେ କେମିତି ଡି ଆଡିକ୍ସନ ଆଣ୍ଡ କାଉନସେଲିଂ ଏଟା ସପୋର୍ଟ ନେଇକରି କରିପାରିବା, ନିଶା ମୁକ୍ତି କରିପାରିବା।
ତ କେଉଁଠି ନା କେଉଁଠି ଫ୍ୟାଟି ଲିଭର ପଛରେ ମଦ୍ୟପାନ ହେଉଛି ଏକ ପ୍ରମୁଖ କାରଣ। ତେଣୁ ଯେଉଁମାନେ ମଦ୍ୟପାନ କରୁଛନ୍ତି ରେଗୁଲାରଲି, ସେମାନେ କମ୍ ସେ କମ୍ ମଦ୍ୟପାନ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଯଦି ଛାଡ଼ି ନ ପାରୁଛନ୍ତି, ତାହେଲେ ଡକ୍ଟର ଚୌଧୁରୀ ଯାହା କହିଲେ ସେଇ ନିୟମ ଅନୁସାରେ ମଦ୍ୟପାନ କରନ୍ତୁ। କିନ୍ତୁ ଆମେ ପ୍ରତ୍ୟେକ ଥର କହୁଛୁ ଯେ ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଏବଂ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବାର ଚେଷ୍ଟା ନିଶ୍ଚୟ କରନ୍ତୁ। ଲିଭର ସିରୋସିସ୍ କ'ଣ ଏବଂ ଫ୍ୟାଟି ଲିଭରର ପରବର୍ତ୍ତୀ ଷ୍ଟେଜ୍ କ'ଣ ଲିଭର ସିରୋସିସ୍?
ଓକେ, ତ ଆମେ ଲିଭର ସିରୋସିସ୍, ସିରୋସିସ୍ ମାନେ ହେଲା ଶୁଷ୍କତା ଆସିଯିବ। ତ ଆମ ଲିଭର ଯେମିତି ଗୋଟେ ସବୁଠୁ ସଫ୍ଟ ଅର୍ଗାନ, ଯେମିତି ଆମେ ମଟନ ଖାଇଲା ବେଳକୁ ପ୍ରଥମେ ଲିଭର ପାର୍ଟଟାକୁ ଅଧିକା ମାଗୁଛେ, କଲିଜା ପାର୍ଟ, ତ ସେଭଳିଆ ଲିଭର ସଫ୍ଟ ଥାଏ। ଯେତେବେଳେ ସିରୋସିସ୍ ହୁଏ, ସେ ପୁରା ହାର୍ଡ ପଥର ଭଳିଆ ହେଇଯାଏ, ଟାଇଟ୍ ଆଣ୍ଡ ହାର୍ଡ, ସେଥିରେ ତାର ଫଙ୍କସନ କମ ହୁଏ। ତ ଫଙ୍କସନ କମ କରିବାର ମାନେ ଯୋଉ ସିମ୍ପଟମ୍ସ ହୁଏ, ସେଟା ମୁଁ କହିଲି ଆପଣଙ୍କୁ, ଜଣ୍ଡିସ୍ ହେଲା, ଆସାଇଟିସ୍ ମାନେ ପେଟରେ ପାଣି ହେଲା, ବେହୋସି ହେଲା, ବ୍ଲଡ ଭମିଟିଂ ହେଲା, ଏସବୁ ସିମ୍ପଟମ୍ସ ହୁଏ। ତ ଆଉ ସିରୋସିସ୍ ଟା ହେଲା ଗୋଟେ ପ୍ରୋଗ୍ରେସିଭ ଷ୍ଟେଜ। ଫ୍ୟାଟି ଲିଭର ହେଲା, ଫ୍ୟାଟି ଲିଭର ପରେ ସିରୋସିସ୍ କି ଟ୍ରାନ୍ସଫର୍ମେସନ ହୁଏ। ତ କେତେଟା ରୋଗ ଅଛି ଯୋଉଥିରେ ଫ୍ୟାଟି ଲିଭର ନ ହେଇକରି ହୁଏ। ଆମର ଭାଇରାଲ ହେପାଟାଇଟିସ୍, ଆମେ ଯୋଉ ହେପାଟାଇଟିସ୍ ବି ଆଣ୍ଡ ସି ଯୋଉଟା ଆମେ କହୁନେ, ସେଇଟା ବି ମଧ୍ୟ common cause for the liver cirrhosis। ଆଉ ଇଣ୍ଡିଆରେ ଆମର ଲିଭର ସିରୋସିସ୍ ହବାର ପ୍ରଥମ କାରଣ, ଯେହେତୁ ଯେତେବେଳେ ଆମର ଷ୍ଟାଟିଷ୍ଟିକ ଡାଟା ଥିଲା, ସେତେବେଳେ ଆମର ଚେଞ୍ଜ ଅଫ ସୋସିଓ ଷ୍ଟାଟସ ହଉଥିଲା, ତ ସେତେବେଳେ ଆମର ହେପାଟାଇଟିସ୍ ବି ଯୋଗୁ ଲିଭର ସିରୋସିସ୍ ଅଧିକା ହଉଥିଲା। ଧୀରେ ଧୀରେ କରିକି ଆମର ଆସିଲା କି ଆଲକୋହଲ ଯୋଗୁ ଅଧିକା ସିରୋସିସ୍ ଅଫ ଲିଭର ହଉଛି, କି ଆଲକୋହଲ ପିଇଲେ ଫ୍ୟାଟି ଲିଭର, ତାପରେ ସିରୋସିସ୍ ହେଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରୋବ୍ଲେମ ଆଜି ଡେଟରେ ଆରମ୍ଭ ହେଇଛି ଆଉ ଆଗକୁ ଆମ ଫ୍ୟୁଚରକୁ ନବାର ଅଛି, ସେଇଟା ହଉଛି ମୋଟାପା ଜନିତ, ମାନେ ଫ୍ୟାଟି ଲିଭର, ଯୋଉଟା ଆମେ କହୁ ନନ୍ ଆଲକୋହଲିକ ଫ୍ୟାଟି ଲିଭର। ଯୋଉଟା କି
ଡକ୍ଟର ଚୌଧୁରୀ, ଜାଣିବାକୁ ଚାହୁଁଛୁ ଯେ ଏହାର ଚିକିତ୍ସା ପଦ୍ଧତି କ'ଣ? କାରଣ ତ ସମୟ ସହିତ ବଦଳୁଛି, ତେବେ ଚିକିତ୍ସା ପଦ୍ଧତି ବର୍ତ୍ତମାନ ଏହାର କ'ଣ?
ଦେଖନ୍ତୁ, ଚିକିତ୍ସା ପଦ୍ଧତି ଗୋଟେ ହେଲା କି ସିରୋସିସ୍ ହେଲା ମାନେ ଏଇଠି ଗୋଟେ ହେଲା ଏଣ୍ଡ ଷ୍ଟେଜ ଡିଜିଜ, ମାନେ ଗୋଟେ ଲିଭର ଡିଜିଜ ର ଲାଷ୍ଟ ଷ୍ଟେଜ କହୁ। ତ ସେତେବେଳେ ସିମ୍ପଟମ୍ସ ହିସାବରେ ତାର ଟ୍ରିଟମେଣ୍ଟ ଥାଏ କି ଆମେ ତାକୁ କୋଉ କାରଣରୁ ହେଇଛି। ଲିଭର ସିରୋସିସ୍ ର ମିନିମମ୍ 50ଟି କାରଣ ଅଛି। ଆମେ ଯୋଉ କମନ କହିଲେ କି ଆପଣ ହେପାଟାଇଟିସ୍ ବି, ସି ହେଲା, ଆଲକୋହଲ ହେଲା, ମୋଟାପା ହେଲା। ତାପରେ ଗୁଡେ ଜିନିଷ ଅଛି, କିନ୍ତୁ କେତୋଟି ରୋଗ ଅଛି ଯୋଉଟା କି ମେଡିସିନ ଦ୍ୱାରା କାଫି ହଦ ତକ କଣ୍ଟ୍ରୋଲ ହେଇକି ରହିପାରିବ। ଯେମିତି ହେପାଟାଇଟିସ୍ ସି ର ଇଫେକ୍ଟିଭ ମେଡିସିନ ଆସିଲାଣି। ଆମେ ଯଦି ୟାର୍ଲି ଷ୍ଟେଜ ଅଫ ସିରୋସିସ୍ ଜାଣୁଛେ, ତାର ମେଡିସିନ ଦିଆ ହେଇକି ଭାଇରସକୁ ନେଗେଟିଭ କରାହେଲା, ଡିଜିଜ କଣ୍ଟ୍ରୋଲ ହେଇକି ରୁହେ। ହେପାଟାଇଟିସ୍ ବି ହେଲେ ସେ କଣ୍ଟ୍ରୋଲ ହେଇକି ରୁହେ। ଆଉ ଅଟୋଇମ୍ୟୁନ ହେପାଟାଇଟିସ୍, କେତେ ଗୋଟେ କାରଣ ଅଛି ରୋଗ ଯୋଉଥିରେ କି ମେଡିସିନ ସହିତ କଣ୍ଟ୍ରୋଲ ହେଇକି ରୁହେ। ବାକି କେତୋଟି ରୋଗ ଅଛି ଯୋଉଥିରେ କି ଆମର ଟ୍ରିଟମେଣ୍ଟ ଦେଲା ପରେ ଜଷ୍ଟ ସିମ୍ପଟମ କଣ୍ଟ୍ରୋଲ କରିବା ପାଇଁ କି, ତ ଆମର ସିମ୍ପଟମ କଣ୍ଟ୍ରୋଲ ହେଇକି ଚାଲେ। ତ ଆକୁ ସିମ୍ପଟମ ସହିତ ଟ୍ରିଟମେଣ୍ଟ କରାଯାଏ, ମେଡିସିନ ଦିଆଯାଇକି ଭେରିୟସ କମ୍ପ୍ଲିକେସନ ପାଇଁ।
ଡକ୍ଟର ଚୌଧୁରୀ, ଜାଣିବାକୁ ଚାହୁଁଛୁ ଯେ ଲିଭର ସିରୋସିସ୍ ହେଲେ ଗୋଟେ ରୋଗୀ କ'ଣ ମୃତ୍ୟୁ ମୁଖରେ ପଡ଼ିଥାଏ, ଆଶଙ୍କା ଅଛି?
ନାଇଁ, ସେଇଟା ତ ନୁହେଁ, କାହିଁକି ସମସ୍ତଙ୍କର ତ ମୃତ୍ୟୁ ଆସିବ, ସେଇଟା ପର କଥା। ଲିଭର ସିରୋସିସ ରେ ମୃତ୍ୟୁ ଡିପେଣ୍ଡ କରୁଛି ଆପଣ ରୋଗ ହିସାବରେ। ଯଦି ଆମେ ଭେରି ଆର୍ଲି ଷ୍ଟେଜ ଜଣା ପଡିଲା, ମୁଁ ଯୋଉ ଆପଣଙ୍କୁ କହିଲି ଗୁଡିଏ କାରଣ ଅଛି, ଟ୍ରିଟେବଲ କଜେସ୍ ଅଛି, ଯଦି ଆମେ ସେଇଟାକୁ ଟ୍ରିଟ୍ କରିପାରିଲେ ତ କାଫି ହଦ ତକ ଡିଜିଜ କଣ୍ଟ୍ରୋଲ କରିକି ରହିପାରିବେ। ତାପରେ ଯଦି ସେଇଟା ନ ହେଇପାରୁଛି, ଯଦି ଡିଜିଜ ବହୁତ ଆଗକୁ ପଳେଇଛି, ତାହେଲେ ଟ୍ରାନ୍ସପ୍ଲାଣ୍ଟ ଗୋଟେ ଅପସନ ଅଛି। ଯଦି ଲିଭରକୁ ଚେଞ୍ଜ କରାଯାଏ ତ ସେଇଟା ହେଲେ ବି ବଞ୍ଚେଇ ପାରେ। ତେଣୁ ମୃତ୍ୟୁ ସଦାବେଳେ ସୁନିଶ୍ଚିତ ସେଇଟା କହି ହୁଏନି, ବଟ୍ ମ୍ୟାକ୍ସିମମ୍ because ଏଟା ଗୋଟେ ଏଣ୍ଡ ଷ୍ଟେଜ ଲିଭର, ଲିଭର ଯେତେବେଳେ କାମ କରିବା ବିଲକୁଲ ବନ୍ଦ କରିବ, ଡିଜିଜ ବଢିକିରି ମୃତ୍ୟୁ ମୁଖରେ ପଡିବାଟା।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଶତ୍ରୁ ଆକ୍ରମଣ କରିବା ପୂର୍ବରୁ ପୂର୍ବାନୁମାନ କରିବା ଉଚିତ ଏବଂ ଯେଉଁ କାରଣ ଯୋଗୁଁ ଏ ରୋଗ ହୋଇଥାଏ ସେଇ କାରଣଗୁଡ଼ିକୁ ଛାଡ଼ିବା ଦରକାର, ଯେମିତିକି ନିୟମିତ ମଦ୍ୟପାନକୁ ସମ୍ପୂର୍ଣ୍ଣ ରୂପେ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅଶୋକ କୁମାର ଚୌଧୁରୀ ଆମ ସହିତ ଆଜି ଆଲୋଚନା କଲେ ଯେ ଫ୍ୟାଟି ଲିଭର ଏବଂ ଲିଭର ସିରୋସିସ୍ ଉପରେ, ଲିଭର ସିରୋସିସ୍ କିଭଳି ଭାବେ ଫ୍ୟାଟି ଲିଭରର ସେକେଣ୍ଡ ଷ୍ଟେଜ୍ ହୋଇଥାଏ ଏବଂ ଏହାର କାରଣ କ'ଣ, ଚିକିତ୍ସା ପଦ୍ଧତି କ'ଣ ଏବଂ ଜଣେ ବ୍ୟକ୍ତି କ'ଣ କ'ଣ ପ୍ରିକସନ୍ ନେଲେ ଏହିସବୁ ରୋଗ ତାକୁ ଆକ୍ରାନ୍ତ କରିବ ନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।